ଏଇଟା ଛିଡେଇବନି, ଛଡେଇବନି, ଛଡାଅନି, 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 ଛଡାଅନି। ପଇଲା ପଇଲା ଛଡେଇବନି, ଯୋଉଟା ପଇଲା ଦେଖ।
ତମେ ଆସିବେ ତମ ନାହିଁ ବଢିବନି।
ହାତ ବଢେଇବନି।
କେବେ ବଢେ ତ କୂଳରେ ବଢିବ ଆସିବ ପରା।
କାଟିନି, କାଟିନି। ତମେ ହେଇଟା ଧର, ତମ ମୁଣ୍ଡଟା ଧର, ହେଇଟା ଧର।
କେତେ ଥର କାମ କଲା ପରେ
ओम बलभद्र जगन्नाथ शिव जगतं सुदर्शन नर ब्रह्म शिरोपाय चतुर्थमदम। ओम दक्षिण लक्ष्मण जस्य वामे च जनकात्मज पुरेत मारुति जक्षत वंदे रघुनंदनम। सर्वरूपमय देवी सर्वदेवी मय जगतं तुहं विसर्वं ताम नमामि परमेश्वर। समग्र संसार देवता मानव दानव समस्त शक्तिराधीन शक्ति गुण देवी सुख दुःख धन निर्धन रूप रूपदाता ग्रह रूपी जनार्दनम।
ଆମେ ସମସ୍ତେ ସବୁ ଜାଗାରେ କର୍ମଟା କରିବା। ଆମେ ଗାଡ଼ିରେ ଆସୁଛେ, ଗାଡ଼ି ନମ୍ବରଟା ଗାଡ଼ି ନମ୍ବରଟା ଠିକ୍ ରଖିବା। ଗାଡ଼ି ନମ୍ବର ଠିକ୍ ରଖିବା। ଯେତେବେଳେ ଗାଡ଼ିରେ ଆସୁଛେ, ସେତେବେଳେ ଆମ ଗାଡ଼ି ନମ୍ବରଟା ଲେଖିଦେଇଥିବା। ମୋବାଇଲ ଫୋନ୍ ଡାକୁଛି, ସେ ନମ୍ବରଟା ଆମେ ଲେଖିବା। ଠିକ୍ ଅଛି ତ? ସବୁଟା ବୁଝେଇ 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 କହୁଛି, ପାଟି ପାଣି ମିଳେଇ କହିଦେଉଛି, ଲୋକେ ବୁଝି ପାରୁନାହାନ୍ତି। ଆରେ ଯଦି ମନ୍ତ୍ରଟା ଉଚ୍ଚାରଣ କରାଯାଉଛି, ମନ୍ତ୍ରର ମାନେ ଯଦି କି ବୁଝି ନ ପଚାରୁଛି, ଯଦି ସାଂସ୍କ୍ରିଟ ଆମେ ବୁଝିପାରୁନେ, ଓଡ଼ିଆଟା ବତେଇଦେବି ଯେମିତି।
ओम नमः ब्रज का कोठा जिसमें पिंड हमारो पेठा ईश्वर कंजी ब्रह्मा का ताला मेरे आई जो धाम का हनुमंत रखा जला।
ଏ ମନ୍ତ୍ରର ମାନେ ଯଦି କି ବୁଝି ନ ପାରୁଛି, ମୋତେ ପଚାରିବେ, ତାର ମନ୍ତ୍ରଟାର ମାନେ ମୁଁ ବୁଝେଇଦେବି। ଯେମିତି
ओम नमः नमः रुद्रवदनाय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा।
ଏ ମନ୍ତ୍ରର ମାନେ ଯିଏ ନ ବୁଝିପାରିବ, ମୋତେ ପଚାରିବ, ମୁଁ ନିଜେ ବୁଝେଇବି।
ओम नमः नमः ते रुद्रवदनाय सर्वशत्रु शरणाय सर्वरोगहराय सर्ववशीकरणाय रामदूताय स्वाहा।
ଏ ମନ୍ତ୍ରର ମାନେ ଯିଏ ବୁଝି ନ ପାରୁଛି, ମୋତେ ପଚାରିବ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ବୁଝେଇଦେବି।
ओम नमः नमः ते रुद्रवदनाय ब्रजदेहाय ब्रजनखाय ब्रजमुखाय ब्रजरमेय ब्रजनेत्राय ब्रजदन्ताय ब्रजकराय ब्रजभक्ताय रामदूताय स्वाहा।
ଏଇ ମନ୍ତ୍ର ମାନେ ଯିଏ ବୁଝି ନ ପାରୁଛି, ସେଟା କହିବ, ମୁଁ ବୁଝେଇବି। ବହୁତ ମନ୍ତ୍ର ଅଛି, ସେ ମନ୍ତ୍ର ଦ୍ୱାରା କ'ଣ କଲେ କାର୍ଯ୍ୟ ସିଦ୍ଧି ହେବ, ସେଇଟା କହିବାକୁ ପଡ଼ିବ। ଯେମିତିକି ଆମର ଦେହରେ ରୋଗ ଅଛି, ଆମେ ସବୁ ଜାଗାକୁ ଯାଉଛୁ, କ'ଣ କଲେ ରୋଗ ହବ?
नैसर गहर सब पेरा जपत निरंतर हनुमंत वीरा संकट कटे मटे जो सुमारी।
ଏଇ ଯେଉଁ ମନ୍ତ୍ର ଗୁଡ଼ାକ ଆମର ଅଛି, ଏସବୁ ହନୁମାନ ଚାଳିଶାର ସବୁ ଅଛି। ଏଇ ଯେଉଁ ହନୁମାନ ଚାଳିଶାର ଆମେ ନିଜେ ସକାଳେ ଆମର ତ ମାନେ ଦ୍ୱିପହର ଟାଇମ୍ ହେବ, ଯାହାକୁ ଟାଇମ୍ ହେବ ସେ ସିନା ପଢ଼ିବ, ଯାହାକୁ ଟାଇମ୍ ନ ହେବ ସକାଳେ ବା ସନ୍ଧ୍ୟାରେ କେବଳ ଥରେ କରନା ଏ ମନ୍ତ୍ରଟା, ମାନେ ହନୁମାନ ଚାଳିଶା ଥରେ କଲେ ଦେହରେ ରୋଗ ବାଗ ରହିବନି, ଶତ୍ରୁମାନେ ବିନାଶ ହେଇଯିବ, ସବୁ କ୍ଷେତ୍ରରେ ଆମେ ପରାଜୟ କରିବା। ସେଇଟାକୁ ବିଶ୍ୱାସ କରିବାକୁ ଆମେ ଏଠିକି ଆସୁଛେ, ୟା ଭିତରକୁ ଆସୁଛେ, ଭିତରେ ପଶୁଛେ, ଆମେ କାହା ପାଖକୁ ଆସୁଛେ? ବାବାଙ୍କ ପାଖକୁ ଆସୁଛେ। ବାବାଙ୍କୁ କେମିତି ଆମେ ଡାକିବା? ହରି ନାମ ହରି ନାମ ଯେଉଁଠି ଅଛି, ଶ୍ରୀରାମ ଯେଉଁଠି ଅଛି, ଭଗବାନ ସେଇଠି ଅଛି। ତେଣୁକରି ଯେମିତି ରାମ ହନୁମାନ ବିନା ରାମ ନାହିଁ କି ରାମ ବିନା ହନୁମାନ ନାହିଁ, ସେମିତି ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ହେଲେ କିଛି କରିବାକୁ ପଡ଼ିବ, କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼ିବ। ବୁଝିହେଲା? ସଦାବେଳେ ତମ କ'ଣ ପାଇଁ ଆସିଛି, କାହିଁକି ଆସିଛି? ନିଜ ନିଜ ସ୍ୱାର୍ଥ ପାଇଁ, କେବଳ ସ୍ୱାର୍ଥ ପାଇଁ। ହେଲା? କିଛି କାହାର ମଙ୍ଗଳ ପାଇଁ ଆସିଛ? କେବେ ମଙ୍ଗଳ ଚିନ୍ତା କରିଛ? ସେଟା କେବେ ହେଇନି ହବ। ଏଟା ହେଉଛି କଳି ଯୁଗ। 3 ଲକ୍ଷ ଦେବେ, 3 ଲକ୍ଷ ଦେବ।
ପଣା ସଂକ୍ରାନ୍ତି କରିବି, 3 ଲକ୍ଷ ଦେଇ। ମୋର 3 ଲକ୍ଷ ଦରକାର, ପଣା ସଂକ୍ରାନ୍ତି କରିବି, ମୋର 3 ଲକ୍ଷ ଦରକାର, ଦେ। ତୁ ଆଜି ଦେବୁ 3 ଲକ୍ଷ, 3 ଦିନ ଭିତରେ ତୋତେ 9 ଲକ୍ଷ ଦେବି। ଯଦି 9 ଲକ୍ଷ ନ ଦେଇପାରିବି, ମୁଁ ସମସ୍ତଙ୍କର ବଣ୍ଡ ପେପର ଲେଖିଦେବି, 18 ଲକ୍ଷ ସୁଝିଦେବି। ଏଇଟା ହେଉଛି ସତ। ମୁଁ 3 ଲକ୍ଷ କ'ଣ, 3 ଟଙ୍କା ବି ନେବିନି, 3 ପଇସା ବି ନେବିନି। ମୁଁ 3 ପଇସା ବି ନେବିନି। ତୁ ଖାଲି ଖାଇ ଶିଖିଛୁ, ଦେଇ ଶିଖିନୁ। ନେଇ ଶିଖିଛୁ, ପରର ଉପକାର କରି ଶିଖିନୁ। ହେଲା କି? ସେଇଥିପାଇଁ ଯେତେବେଳେ ରୁଦ୍ର ଅବତାର କରୁଥିଲା, ଶିବ ଯେତେବେଳେ ମଶାଣି ଭରି ରୁଦ୍ର କରୁଥିଲେ, ସେତେବେଳେ ହନୁମାନ ଗୋଟେ ରାଗିକି ଦେଇଥିଲେ। ଯେମିତି କହନ୍ତି, ତିନିଟା ମାଙ୍କଡ଼ ଅଛନ୍ତି, ଜଣେ କହୁଛି ଖରାପ କଥା ଦେଖିବିନି, ଜଣେ କହୁଛି ଖରାପ କଥା କହିବିନି, ଜଣେ କହୁଛି ଖରାପ କଥା ଶୁଣିବିନି। ସେଇଠି ଗୋଟେ ବାନରକୁ ଗୋଟେ ମନ୍ତ୍ର ଦେଇଥିଲେ, ହାରାମ ହିରିମ ହୋରମ ହେରେମ ହୋରମ ରାମ ରେମ ରୋମ ରେମ ରୋମ ଶ୍ରୀମତେ ନମଃ ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନ ନିର୍ଭ ସହାୟ କରୁ କରୁ ସ୍ୱାହା। ଆରେ ହଁ ତ କହ। ଆଶ୍ରମକୁ ପଶିବା ପୂର୍ବରୁ ପୋଷ୍ଟର ଗୁଡାକ ସବୁ ପଢିବୁ, ବୁଝିଗଲା? ଏଟା ହଉଛି ବ୍ରହ୍ମଚାରୀର ଆଶ୍ରମ, ବୁଝିଗଲା? 100 ଥର ଭାବିବୁ, ଆସିଲା ଭିତରେ କଣ କଣ ଭାବି କରି ଆସିଛୁ ମନା ମୁଁ ଜାଣିନି। आज का काम अभी करेगा, कल का काम आज ही करेगा, परसों काम कल ही करेगा। ଆରେ ଗୋଟେ ଗୋଟେ ପରୀକ୍ଷାରେ, ଗୋଟେ ଗୋଟେ ପରୀକ୍ଷାରେ ତମେ ହାରିଗଲ। ତମେ ମତେ କହୁଛ ମୋର ଏଇଟା କରିବ, ଏଇଟା କରିବ, ଏଇଟା କରିବ। ମୁଁ କରିବି, ପ୍ରସ୍ତୁତ ଅଛି, ଜୀବନ ଦେବି, କିନ୍ତୁ ପରୀକ୍ଷାରେ ତମେ ଫେଲ ହଉଛ। ବୁଝିବାର ଶକ୍ତି ଥିଲେ ସିନା ବୁଝିଥାନ୍ତୁ। ଠିକ ଅଛି, ଦେବି। ହଉ, ଦେବି। ହଁ। ପେପର ସରିଲା? ହଁ, ହଉଛି ତ। ଆଜି ଦୌଡ଼ିବ, ଆଜିଠୁ ଦୌଡ଼ିବ, ଦୌଡ଼ିବ ଆଜିଠୁ। ଆଉ ରାଜଶ୍ରୀ କାହିଁ? ରାଜଶ୍ରୀ କିଏ ଆସ। ଏତେ ସବୁ ହେଲା ପରେ ହେଇପାରିଲାନି। ଦେଖ ମା, ଯାହାର ବିଶ୍ୱାସ ଅଛି ତାର ଫଳ ଅଛି, ଯାହାର ବିଶ୍ୱାସ ନାହିଁ ତାର ଫଳ ନାହିଁ। ଆମେ ଏତେ ପଇସା ସାରିଲେ, ଏତେ ସବୁ କିଛି କଲେ, କେତେ କଷ୍ଟ ପାଇଲେ। ଖାଲି ପିୟୁଷ କହିଲା, ବାବା ମୋ ମାଟା ଭାରି କଷ୍ଟ ପାଉଛି, କଣ କରିବି? ମେଡିକାଲ ଥିଲେ ବି ମେଡିକାଲ ଜିନିଷ ଖାଇଲେ କଷ୍ଟ ପାଉଛି, କଣ କରିବି? ଫଟୋଟା ଉଠାଇ କରି ଛାଡ଼ିଦେଲା। ସେ ଫଟୋରେ କାମ କରିଦେଇଛି, ମାଟା ବି ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଠିକ ନା? ଆଉ କିଛି ଗୋଟା ଚାଲ। କିଏ ମାରିବ କାହାକୁ, କିଏ 10 କୋଟି ନେବ? ମୁଁ ପାରିବିନି, କେତେ ଗୁଣି ପାରିବିନି। ପୁରା ଠିକ ଠାକ। ଆଉ କିଛି ଅସୁବିଧା ଅଛି? ମା ଝିଅ ମାଡ଼ ହଉଛ? ହଁ, ଭାରି ଖୁସିରେ ହଁ କରୁଛୁ। ସିଏ ତ ମା ହେଇଗଲା। ଏବେ ଝିଅ କହୁନି, ମା କହୁଛି।
ଆହୁରି ମାଡ଼ ହଉଛ? ଆହୁରି ମାଡ଼ ହବ ଆହୁରି? କଣ କହୁଛୁ? ଏବେ ସବୁ ଠିକ ଠାକ ଅଛି ତ? କିଛି ଅସୁବିଧା ନାହିଁ? ଠିକ ଅଛି।
ଗେଟା କହୁଛି ଗୁରୁ ଆମକୁ।
କାହାକୁ ତମେ କହୁଛ ତାକୁ, ସେ କଣ ଜାଣିବ? ମା ଝିଅ କେହି କାହାକୁ ବଳୁନାହାନ୍ତି। ବାପା ତ ଗଲା ମାର୍କେଟ, ତମେ ଦି ଜଣ ଯାକ ଘର ଭିତରେ ମାଡ଼ ଗୋଳ। ତମେ ତ ଠିକ, ମା ତ ଝିଅ ତ କହିଲା ଯେ ମା ସହିପାରିଲାନି, ଝିଅ ମା। ଆରେ ତମେ ଟିକେ କଣ୍ଟ୍ରୋଲ କର। କେତେ କେତେ ବଡ଼ ଜିନିଷକୁ ଆମେ ହଟଉଛୁ, ତାପରେ ତମେ ପୁଣି ତାପରେ ସେଇଟାକୁ ତମେ ଟିକେ ମ୍ୟାନେଜ ମାନେ ଇଏ କର ମନରେ। ସେଟା ତମେ ଯଦି ନ କରିବ ତାହେଲେ ଆମେ କ'ଣ କରିବା? ତାହେଲେ ମୋର ଯାହା କାମ ମୁଁ କରିଛି, କାରଣ ସବୁଆଡ଼େ ବୁଲି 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 ଆସିଲା ପରେ ବି ଏତେ ଜାଗାରେ ବୁଲିଲ, ଏତେ ସବୁ କଲ, କିଛି ହେଇପାରିଲା? ଦିନ ରାତି ସବୁଆଡ଼େ ବୁଲି ବୁଲି ଆସିଲ, କିଛି ହେଇପାରିଲା? କାହିଁକି ହେଲା? କେତେଟା ମନ୍ତ୍ରରେ ହେଇଛି ପରା। ମୁଁ ଏତେ କିଛି ତାନ୍ତ୍ରିକ କାମ କରେନି, ଗୁଣି ଗାରେଡ଼ି କାମ କରେନି, ମୁଁ ମନ୍ତ୍ର ଦ୍ୱାରା କାମ କରେ। ମୋ ଗୁରୁ ମତେ କହିଛି ଯେ ଯାହା ଘର ଭାଙ୍ଗି ଯାଇଥିବ ତା ଘର ଯୋଡ଼ିବୁ, ଯାହା ଘର ଭାଙ୍ଗି ଯାଇଥିବ ତା ଘର ଯୋଡ଼ିବୁ, ଯାହା ଦେହରେ ରୋଗ ଥିବ ବାବାକୁ କହିବୁ ସେ ରୋଗଟା ମତେ ଦେଇଦେ, ସେ ଲୋକକୁ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେ। ବୁଝିଗଲା କି? କିନ୍ତୁ କା ଦୁଃଖ ଦେଖିକି ହସିବୁନି, ତା ଦୁଃଖରେ ଦୁଃଖୀ ହେଇଯିବୁ। ବୁଝିଗଲା? ଏଟା କିଛି ତାନ୍ତ୍ରିକ କାମ, ଗୁଣିଗାରେଡ଼ି କାମ ହୁଏନି, ମନ୍ତ୍ର ଦ୍ୱାରା ସବୁ କାମ ହୁଏ। ବୁଝିଗଲା? ସେଥିପାଇଁ ସମସ୍ତେ ତାକୁ ଡରନ୍ତି। ତାକୁ ପାଇବାକୁ ହେଲେ କାଳୀ ସାଧନା ଦରକାର। କାଳୀ ସାଧନା ସରିଲା ପରେ ଦୁର୍ଗା ସାଧନା ଦରକାର। ଦୁର୍ଗା ସାଧନା ସରିଲା ପରେ ଚଣ୍ଡୀ ସାଧନା, ତାପରେ ହେଠୁ ତାକୁ ପାଇବ। ସବୁତିଏ ପରାସ୍ତ କଲେ ଏଇଭଳିଆ ମାନେ ୟାକୁ ହିଁ ଗୋଟେ ମନ୍ତ୍ରରେ ମାରିକି ପକେଇବ। ହେଲା କି? ହନୁମାନ ସେ କାହାକୁ ଡରେନି, ସେ ଯେତେ ଜୁଆର ଆସିବ ମୋ ଦଳିକି ମୁଚିକି ଫିଙ୍ଗି ଦେବ। ସେମିତି ବୁଲେଇକି ଫିଙ୍ଗି ଦିଆଯାଇଛି ନାଇଁ, ଆଉ ବାହାରୁଛି? ଆଉ ବାହାରୁନି। କାହିଁକି ନା ସେମାନେ ଯୋଉ କର୍ମ କରିଥିଲେ 1 2 3 4 5 6 7 8 9 10 ହେଲା କି? କିନ୍ତୁ ଆମେ କଣ କଲେ? 10 9 8 7 6 5 4 3 2 1। ସେମାନେ କରିବାଟା ଶିଖିଛନ୍ତି କିନ୍ତୁ ନଉଟିବାଟା ଶିଖିନାହାନ୍ତି। ସେମାନେ ଖରାପ କାମ ଶିଖିଛନ୍ତି କିନ୍ତୁ ଭଲଟା ଶିଖିନାହାନ୍ତି। ମୋ ଗୁରୁ ମତେ ସଦାବେଳେ କହିଛନ୍ତି, ଖରାପ କାମ କେବେ କରିବନି, ସଦାବେଳେ ଭଲ କାମ କରିବ। ଭଗବାନ ଯୋଉ ପଟେ ହେଲେ ମୋ ପାଇଁ ରାସ୍ତା ରଖିଛି, ଯୋଉଠି ଡାକିଲେ ସେ ଓ କରିବ, ସତ୍ ମାର୍ଗରେ ଗଲେ। ବୁଝିଗଲା କି? ସେମିତି ଆଉ ଯଦି କିଛି ଅସୁବିଧା ହଉଛି ମତେ କହିବ ନା। ରାଜଶ୍ରୀ, କଣ ନିମନ୍ତ୍ରଣ ହେଲା? କଣ କରିବା? ଗାଡ଼ିରେ ଗାଡ଼ି ଆସିପାରିଲାନି? ନାହିଁ ବାବା, ଭାରି ଖୁସିରେ କହୁଛି। ନିମନ୍ତ୍ରଣ ହବ କଣ ତ ଆମର କଣ ହବ? ଆରେ ଝିଅର ଜନ୍ମଦିନ ବାର ମଙ୍ଗଳବାର। କୋଉଠା ଆଉ?
ଏଇଟା ଉଠ,
ସେଟା ନିମନ୍ତ୍ରଣ କରିବା ପାଇଁ ଏସବୁ କଣ ଦରକାର? ବାଡ଼ିଆ
ବେତ୍ର ଦେବି।
କଣ ଦରକାର?
ବେତ୍ର ଦେବି।
ଦେଖ, ମୁଁ ତ ସଦାବେଳେ ଅଛି। ଆରେ ସବୁ ତ ତମେ ମାନେ ଦଉଛ, କଣ ହବ ମୋର? ଆରେ ଆଶ୍ରମର ତମେ ମାନେ ମାଲିକ, ତମେ ଆଶ୍ରମକୁ ଚଲଉଛ, ମୁଁ ଖାଲି ତମର ସେବା କରିବି। ମୋର ସବୁ କଣ ଦରକାର? ତମେ ମାନେ ତ ଥିଲେ ମୋର ସବୁ କିଛି ଅଛି ନା। ମୋର ନା ଧନ ଦରକାର, ନା ଟଙ୍କା ପଇସା, ନା ସୁନା ଗହଣା, କଣ ଦରକାର? ତମେ ମାନେ ମୋ ପାଇଁ କଣ ଅପରାଧ ମାନେ ଇଏ କରିଛ, କଣ ବନ୍ଦ କରିଛ? ସବୁ ତ ମତେ ଦେଇଛ। କୋଉଥିରେ ମତେ କମେଇଛ କି? ସବୁ ତ ମତେ ଦେଇ ଦେଇଛ, ସବୁ ତମେ ହିଁ ଦେଇଛ।
ଆପଣ ଦେଇଛନ୍ତି ନା?
ମୁଁ କଣ ଦେଇଛି? ମୁଁ କିଛି ଦେଇନି।
ତମେ ଦେଲାକୁ ଆମେ ଦେଲୁ, ଆମ କୋଉଟା ଆଇଲା ଦେବୁ ଆମେ, ତମେ ଦେଲାକୁ ଆମେ ଦେଲୁ।
ଠିକ ଅଛି, ଆଉ ତ ଛୁଟି ଅଛି, କୁଆଡ଼େ ଯିବ?
ମତେ ଟିକେ ଛାଡ଼ିବୁ।
ମୁଣ୍ଡ ଟିକେ ଭଲ ଲାଗୁନି।
ଭଲ ଲାଗୁନି? ଜମା 5 ମିନିଟ୍ 10 ମିନିଟ୍ ଭିତରେ ଭଲ ହେଇଯିବ।
କିଛି ବୁଢୀ ବାବା ମୋ ହାତ ଟିକେ ଅଛି।
କିଛି ହବନି।
କଷ୍ଟ ପାଉଛି।
କଷ୍ଟ ତୋର ଲୋକ କାହିଁ?
ଲୋକ ଆଇନି
ଆଉ କଣଟା କରିବି? ତମ ଲୋକ କାହିଁ? ସେମିତି ମୁଁ କିଛି କରିବିନି, ସେମିତି ମୁଁ କିଛି କରିବିନି। ଆଉ କିଏ ଅଛି ତମ ସାଙ୍ଗରେ? କିଏ ଅଛି ଦିଅର?
ଛାଡ଼ି ଦେଇକି ମତେ ପଳେଇଲେ।
ତମକୁ ମୁଁ କିଛି ଜିନିଷ ଦେଇପାରିବି ନାହିଁ। ତମର ସ୍ୱାମୀ, ତମର ପୁଅ କିଏ ଆସିବ, ପୁରା ଦରଖାସ୍ତ ଲେଖିବ, ତାପରେ ମୁଁ ଦେବି। ମୁଁ ବି ଦରଖାସ୍ତ ଲେଖିବି, ଏଗ୍ରିମେଣ୍ଟ କରିବି। 10 ମିନିଟ୍ ଭିତରେ ଯଦି ସେଟା ଠିକ ନହେଲା, ପୂଜା ଛାଡ଼ିବ। ତେଣୁକରି ତମର କେହି ଆସିନାହାନ୍ତି, ମୁଁ କେମିତି ଦେବି? ତମେ ଧରିକରି ଆସ, ମୁଁ ଦେବି। କିନ୍ତୁ ଖାଲି ଗୋଟିଏ ଜିନିଷ କରୁଛି, 5 ମିନିଟ୍ ଭିତରେ କଣ ଯିବା।
ବାହାଘର ହେଇଯାଉଛି ବାବା। ମତେ ମୋ ଦାଦା ମତେ ଭଲ କରିଦିଅ।
କଣ ଲାଗିଲା? କଣ ଲାଗିଲା?
ଟିକେ ଭଲ ଲାଗୁଛି। ଏତେ ସୁଖ ସୁଖ ନାହିଁ, କେମିତି ବୁଡ଼ି ପକଉଛି।
ଆରେ, ଏବେ କଣ ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଯା। ଭୁଲ ହେଇକରି ଯା। ଗୋଟିଏ।
ବାହାର କରିଦେ, ବାହାର କରିଦେ।
ଆଗ ସେଟା ସିଗ୍ନାଲ ପଚାରିବ, ତାଙ୍କ ସ୍ତ୍ରୀ କି ତାଙ୍କ ପୁଅ ଝିଅ ପାଖରେ କିଏ ଆସିଛି। ଯଦି କେହି ଏକେଲା ଆସିଥିବେ, ଭିତରକୁ ଏଣ୍ଟ୍ରି କରିବନି। ଏଟା କଳିଯୁଗ। କାରଣ ବାବା ସିଗ୍ନାଲ ଦେଇସାରିଛି। କାରଣ ୟା ଭିତରେ ବି ମୋବାଇଲ ବହୁତ ଲୋକର ଅନ୍ ଅଛି, କିଛି ରେକର୍ଡ଼ିଂ ହେଉଛି, ବାବାକୁ ବ୍ଲାକମେଲିଂ କରିବା ପାଇଁ ଅଛନ୍ତି। ୟା ଭିତରେ ବି ମିଡ଼ିଆଟା ଅଛି। ଚલો।
ବାହାରକୁ ଯିବା, ଚାଲ ଚାଲ।
ଚାଲ, ସମସ୍ତେ ବାହାରକୁ ଚାଲ।
ଚାଲ ଚାଲ ବାହାରକୁ।
ସମସ୍ତଙ୍କୁ କହିଛି ମୋବାଇଲ ସୁଇଚ୍ ଅଫ୍ କରିବ।